ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବଢ଼ିଆ ରେସିପି ବନେଇବା। ସେଇଟା ହେଲା ଅରୁଆ ଥାଳିର ରେସିପି। ସେଇଟା ବି ବହୁତ କମ୍ ସମୟରେ କେମିତି ବନେଇବା ସେଇଟା ଆଜି ବନେଇବା। 20ରୁ 25 ମିନିଟ୍ ଭିତରେ ଆମର ଏଇ ଅରୁଆ ଥାଳି ରେସିପି ବନେଇକି ରେଡ଼ି ହେଇଯିବ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ମୁଁ ବନଉଛି। ତ ଚାଲନ୍ତୁ ପ୍ରିପେୟାର କରିବା। ତ ଏଠି ଚାଲନ୍ତୁ ଡାଲମା ପାଇଁ କ'ଣ ଦରକାର ଦେଖିନେବା। ଏଇଠି କିଛି କଖାରୁ ନେଇଯାଇଛି ଅଳ୍ପ, 50ରୁ 60 ଗ୍ରାମ ଭିତରେ ହେବ। ତାପରେ ଏଠି ବାଇଗଣ ଗୋଟେ, କୋବି 7ରୁ 8 ପକୋଡ଼ା ହେବ। ତାପରେ ଏଇଠି ଦେଖନ୍ତୁ ମୂଳା ହେଲା ଗୋଟେ ଛୋଟ ସାଇଜ୍, ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍, ଆଳୁ 2ଟା, ସାରୁ 4ରୁ 5ଟି, ଆଉ କିଛି ଝୁଡ଼ଙ୍ଗ। ସବୁ ଆକୁ ମୁଁ ଧୋଇକି ନେଇଯାଇଛି। କୋବି ତ ଆମେ ପଛରେ ପକାଇବା, ସେଥିପାଇଁ ତାକୁ ସାଇଡ଼୍ କରିକି ରଖିବା। ଏବେ ଦେଖନ୍ତୁ ଡାଲି ମୁଁ ଏଇ ସ୍ପୁନ୍ ଦେଖନ୍ତୁ, ଏଇ ଯେଉଁ ସ୍ପୁନ୍ ଦେଖୁ ସେଥିରେ ମୁଁ ନେଇଛି ମୁଗ ଡାଲି 3 ଚାମଚ, ଆଉ ହରଡ଼ ଡାଲି ଏଠି ମୁଁ ନେଇଯାଉଛି 5 ଚାମଚ। ଏଠି ମୁଁ ଦୁଇଟା ଯାକ ଡାଲି ମିଶେଇକି ନେଇଛି। ଆପଣ ଯଦି ଚାହିଁବେ ଖାଲି ହରଡ଼ ଡାଲି ନେଇପାରିବେ କି ମୁଗ ବି ଖାଲି ନେଇ କରିପାରିବେ, କିଛି ନାହିଁ। ତ ଦୁଇଟାକ ମିକ୍ସ କଲେ ସେଇଟା ମାନେ ଭଲ ଲାଗିଥାଏ ଟେଷ୍ଟ। ତ ଏବେ ଚାଲନ୍ତୁ ଦେଖନ୍ତୁ, ଏଇ ଯେଉଁ ପରିବା ସବୁ ପ୍ରେସର୍ କୁକର୍ରେ ମୁଁ ଦେଇଦେଉଛି, କେବଳ କୋବିକୁ ଛାଡ଼ିକି। କୋବି ଆମେ ପରେ ଆଡ଼୍ କରିବା, ତାକୁ ଭାଜିକି ଏଥିରେ ପକାଇଲେ ସେ ପୁରା ମିକ୍ସ ହେଇଯିବ, ସେଥିପାଇଁ ତ ଏଇଠି ସବୁ ପରିବା ଦେଇଦେଉଛି। ଟମାଟୋ ବି କାଟିକି ଏମିତି ଦୁଇ ଖଣ୍ଡ କରି ଦେଇଦେଲି। ତାପରେ ଡାଲି ଏଠି ମୁଁ ଧୋଇକି ନେଇ ଆସିଲି, ତ ଡାଲି ଏଠି ଦେଇଦେଉଛି ସେଥିରେ। ତ ଏବେ ଆମେ ପାଣି ଦେବା। ପାଣି ଦେଖନ୍ତୁ ମୁଁ ଏଠି 1.5 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ତ ଯଦି ପଛରେ ଦରକାର ହେବ ଆମେ ପରେ ଗରମ କରି ବି ଦେଇପାରିବା। ତ ଏବେ ଚାଲନ୍ତୁ ହଳଦୀ ପକାଇଦେବା। ହଳଦୀ ଏଠି ମୁଁ ହାଫ୍ ଚାମଚ ନେଇଗଲି। ଲୁଣ ସ୍ୱାଦ ହିସାବରେ, ଆପଣ ଯେତିକି ଖାଆନ୍ତି ଲୁଣ ସେଇ ହିସାବରେ ନେବେ। ତ ଆମର ଏଠି ସବୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପ୍ରେସର୍ କୁକର୍ର କଭର୍ ଦେଇଦେବା। ୟାକୁ ଏବେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ଏଇଟା ମନେ ରଖନ୍ତୁ, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା, ତ ଆମର ଡାଲମା ପୁରା ପରଫେକ୍ଟ ସିଝିଥାଏ। ତ ଏଇଠି ଦେଖନ୍ତୁ ହୁଇସିଲ୍ ଆମର ପଳେଇ ଆସିଲାଣି। ଏଇଟା ଟିକେ ଥଣ୍ଡା ହେଲେ ଆମେ ଚେକ୍ କରିବା। ତ ଏଇଠି ଦେଖନ୍ତୁ ପୁରା ବଢ଼ିଆ ସିଝିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପୁରା ପରଫେକ୍ଟ ସିଝିଛି, ଯେମିତି ସିଝିବା କଥା। ତ ଆପଣ ସବୁବେଳେ ମନେ ରଖିବେ, ଡାଲମା ଯେତେବେଳେ କରିବେ ଗୋଟେ ହୁଇସିଲ୍ ହିଁ ଦେବେ ହାଇ ଫ୍ଲେମ୍ରେ, ତ ଆମର ମାନେ ଠିକ୍ ହିଁ ସିଝିଥାଏ। ତ ଏବେ ଚାଲନ୍ତୁ ଛୁଙ୍କ କରିବା ପ୍ରୋସେସ୍କୁ। ମୁଁ ଯେହେତୁ ଏ ପ୍ରେସର୍ କୁକର୍ରେ ହିଁ ଭାତ କରିବି, ବହୁତ କମ୍ ସମୟରେ ବନାଉଛି ଏଇ ଥାଳି ରେସିପି, ସେଥିପାଇଁ ମୁଁ ଆକୁ ଟ୍ରାନ୍ସଫର୍ କରିଦେଲି ଗୋଟେ ଜାଗାକୁ ଡାଲମା। ଆଉ ଏଇଠି କୋବି ଯେଉଁ ନେଇଥିଲି ସେଇଟା ଭାଜିକି ଏଥିରେ ପକାଇ ଦେଉଛି। ତ ଏବେ ତାକୁ ଛୁଙ୍କ କରିନେବା। ତ ଏଇଠି ଦେଖନ୍ତୁ ଗୋଟେ ତଡ଼କା ପ୍ୟାନ୍ ନେଇଗଲି, ସେଥିରେ କିଛି ନେଇଯାଉଛି ସନଫ୍ଲାୱାର ଅଏଲ୍ 2ରୁ 3 ଚାମଚ। ତାପରେ ଏଥିରେ କିଛି ଲଙ୍କା ଦେଇଦେବା, ଶୁଖିଲା ଲଙ୍କା ଛୁଙ୍କ ପାଇଁ। ସୋରିଷ 1 ଚାମଚ, ଜିରା 1 ଚାମଚ ଦେଇଦେଉଛି। ତ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ ପୁରା ବଢ଼ିଆ ସେ ଆମ ଛୁଙ୍କ ରେଡ଼ି ହେଇଗଲା। ସେଥିପାଇଁ ମୁଁ ଡାଲମାରେ ଏ ଛୁଙ୍କଟା ଦେଇଦେଉଛି। ତ ଆମର ଡାଲମା ତ ପୁରା ରେଡ଼ି ହେଇଗଲା। ଏବେ ଲାଷ୍ଟକୁ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ତାପରେ କିଛି ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଭଜା ଜିରା ଲଙ୍କା ଗୁଣ୍ଡ ଦେବେ। ଆଉ ଗୋଟେ କଥା, ଆପଣ ଚାହିଁଲେ ବି ଏଥିରେ କିଛି କସ୍ତୁରୀ ମେଥି ବି ଛୁଙ୍କ ଟାଇମ୍ରେ ଦେଇପାରିବେ, ବହୁତ ବଢ଼ିଆ ଫ୍ଲେଭର୍ ଗୋଟେ ଦେଇଥାଏ। ତ ଏବେ ଡାଲମାକୁ ସାଇଡ଼୍ କରିଦେବା। ଏବେ ଚାଲନ୍ତୁ ଭାତ କରିବା, ଅରୁଆ ଭାତ। ତ ମୁଁ ସେଇ ପ୍ରେସର୍ କୁକର୍ ଧୋଇ ଦେଇଛି, ସେଥିରେ ନେଇଗଲି 1 କପ୍ ଚାଉଳ। ଆପଣ ଯେକୌଣସି ମେଜରମେଣ୍ଟ ପାଇଁ ଯେକୌଣସି ଜାଗା ୟୁଜ୍ କରିପାରିବେ। ତ ଚାଉଳ ଧୋଇକି ନେଇ ଆସିଲି। ଦେଖନ୍ତୁ ପାଣିର କ୍ୱାଣ୍ଟିଟି, 1 କପ୍ ଚାଉଳ ହେଲେ 1.5 କପ୍ ପାଣି, ଏଇଟା ହେଲା ପରଫେକ୍ଟ ମେଜରମେଣ୍ଟ। ତ ଏଥିରେ ମୁଁ କିଛି ଲୁଣ ଦେଇଦେଉଛି 1 ଚାମଚ ପାଖାପାଖି। ତ ଏବେ ପ୍ରେସର୍ କୁକର୍ କଭର୍ ଦେଇ ଗ୍ୟାସ୍ରେ ଆମେ ଏଇଟା ବସେଇଦେବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା, ତ ପରଫେକ୍ଟ ହିଁ ମାନେ ଆମର ଭାତ ହେଇଥାଏ। ତ ଏବେ ତ ସେଇଟା ମାନେ ହୁଇସିଲ୍ ଆସିବ। ତ ଚାଲନ୍ତୁ ତା ଭିତରେ ଭଜା କରିଦେବା। ସେଥିପାଇଁ ଦେଖନ୍ତୁ ତେଲ ଟିକେ ପକାଇଦେଲି 2ରୁ 3 ଚାମଚ କଡ଼େଇରେ। ତାପରେ ଏଠି ଦେଖନ୍ତୁ ମୁଁ ପୋଟଳ ଭଜା ବନେଇବି, ସେଥିପାଇଁ ଆଗରୁ ପୋଟଳ ଆଳୁ କାଟିକି ରଖିଦେଇଛି। ପୋଟଳ 8ରୁ 10ଟା ହେବ, ଆଳୁ 2ଟା ମିଡ଼ିୟମ୍ ସାଇଜ୍। ତ ଏବେ ସେଇ ତେଲ ଦେଖନ୍ତୁ ତାତିଗଲାଣି, ସେଇଥିରେ ମୁଁ ଲଙ୍କା ଛିଣ୍ଡେଇକି ପକାଇ ଦେଉଛି। ତ ଲଙ୍କାକୁ ଟିକେ ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ ତାପରେ ସୋରିଷ 1 ଚାମଚ ପକାଇ ଦେଉଛି, ଜିରା ହାଫ୍ ଚାମଚ। ତ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ବଢ଼ିଆ ସେ ଫୁଟି ଆସିଲାଣି। ଏବେ ମୁଁ ସେଇଥିରେ ହଳଦୀ ଗୁଣ୍ଡ ପକାଇ ଦେଉଛି ହାଫ୍ ଚାମଚ। ତା ସାଙ୍ଗରେ ପକାଇଦେଲି ଏଇ ଯେଉଁ ପରିବା କାଟିକି ରଖିଥିଲି। ତ ତାକୁ ଏବେ ଭଲସେ ତାକୁ ମାନେ ମିକ୍ସ କରିବା। ତା ପୂର୍ବରୁ ଟିକେ ଲୁଣ ପକାଇଦେବା, ଲୁଣ ସ୍ୱାଦ ହିସାବରେ ପକାଇବା। ତ ଏବେ ତାକୁ ଭଲସେ ଗୋଳାଇ ଦେବା, ତ ହଳଦୀ ସହ ଯେମିତି ଭଲସେ ମିକ୍ସ ହେଇଯିବ ହଳଦୀ ଲୁଣ ସହ। ତ ଏଠି ଦେଖନ୍ତୁ ଆମର ଏଇଟା ଭଲସେ ମିକ୍ସ ହେଇଗଲା। ଏବେ କ'ଣ କରିବା ନା ତାକୁ କଭର୍ ଦେଇଦେବା। ତ କଭର୍ 2ରୁ 3 ମିନିଟ୍ ସେ ମିଡ଼ିୟମ୍ ଫ୍ଲେମ୍ରେ ଦେବା, ତାପରେ ଚେକ୍ କରିବା।
ତ ଏଠି ଦେଖନ୍ତୁ, 2-3 ମିନିଟ୍ ହେଇଗଲା। ସେଥିପାଇଁ ମୁଁ ଟିକେ ଚେକ୍ କରିଦେଉଛି, ଟିକେ ଉପର ତଳ କରିଦେବା, ତ ସିଝିଯିବ। ଏମିତି ଆଉ 2-3 ମିନିଟ୍ ଦେଲେ ତ ସିଝିଯିବ। ସେଥିପାଇଁ ଆଉ 2ରୁ 3 ମିନିଟ୍ ଦେଇଦେଉଛି। ତ ଏଠି ଦେଖନ୍ତୁ, ଆମର 2-3 ମିନିଟ୍ ହେଇଗଲାଣି, ତ ପରିବା ବି ପୁରା ସିଝିଗଲାଣି। ତ ଏବେ ଖାଲି ଆକୁ ଆଉ ଘୋଡ଼େଇବାନି। ଦେଖନ୍ତୁ, ପୁରା ପରଫେକ୍ଟ ସିଝିଛି, ଆକୁ ଆଉ ଘୋଡ଼େଇବା ଦରକାର ନାହିଁ। ସେଥିରେ ମୁଁ ଦେଖନ୍ତୁ, ଏଥିରେ ଲଙ୍କା ଦୁଇଟା ଏମିତି କାଟିକି ପକାଇ ଦେଉଛି, କଞ୍ଚା ଲଙ୍କା। ତ ଏବେ ଖାଲି ଭାଜିବା। 3ରୁ 4 ମିନିଟ୍ ଏମିତି ଭାଜିଲେ ଆମର ଭଜାଟା ହେଇଯିବ। ଟିକେ କଲର୍ ଚେଞ୍ଜ ହେଲେ ଆମେ ଜାଣିବା ଭଜା ହେଇଯାଇଛି। ତ ଏଠି ଦେଖନ୍ତୁ, ତ ଭଜା ଏଠି ହେଇଗଲାଣି। ମୁଁ ସେଥିପାଇଁ ଏଥିରେ କିଛି ଧନିଆ ପତ୍ର ପକାଇ ଦେଉଛି, ତା ସାଙ୍ଗରେ ଭଜା ଜିରା ଲଙ୍କା ଗୁଣ୍ଡ ସେଇଟା ବି ଟିକେ ପକାଇ ଦେଉଛି। ତ ଏବେ ଚାଲନ୍ତୁ ତାକୁ ଟିକେ ଭଲସେ ମିକ୍ସ କରିଦେବା। ତ ଆମର ଏଇଠି ଭଜା ପୁରା ରେଡ଼ି ହେଇଗଲାଣି। ତ ମୁଁ ଆପଣଙ୍କୁ ଏଇଠି ଦେଖନ୍ତୁ, ଭଜା କେତେ ସୁନ୍ଦର ଆମର ବନିଛି। ତ ଏବେ ଆମର ତ ଭଜା ରେଡ଼ି ହେଇଗଲା, ଡାଲମା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଆଇଟମ୍ କରିବା, ଓଉ ଖଟା। ସେଥିପାଇଁ ମୁଁ ଏଇ କଡ଼େଇରେ କରିବି। ତାକୁ ମୁଁ ଖାଲି କରିଦେଲି, ଗୋଟେ ଜାଗା ଟ୍ରାନ୍ସଫର୍ କରିଦେଲି। ତା ସାଙ୍ଗକୁ କିଛି ପାଣି ଦେଇକି କଡ଼େଇଟା ଟିକେ ଧୋଇ ନେଉଛି। ତ ଏବେ ଚାଲନ୍ତୁ ୟା ଭିତରେ ଦେଖିଦେବା ଭାତର କ'ଣ ଅବସ୍ଥା। ତ ଏଇଠି ଦେଖନ୍ତୁ, ଭାତ ବି ହୁଇସିଲ୍ ଆସିଲାଣି। ତ ଗୋଟେ ଏଇଠି ଦେଖନ୍ତୁ, ହୁଇସିଲ୍ ବି ପଳାଇ ଆସିଲା। ଗୋଟେ ହୁଇସିଲ୍ ଆମର ଆସିଗଲାଣି। ତ ଆମର ମାନେ ଟିକେ ତାକୁ ଥଣ୍ଡା ହେବା ଯାଏ ୱେଟ୍ କରିବା, ତାପରେ ଚେକ୍ କରିବା। ତ ୟା ଭିତରେ ଚାଲନ୍ତୁ ଦେଖିନେବା ନେକ୍ସଟ ଆଇଟମ୍। ଏଇଠି ମୁଁ ତେଲ ଦେଇଦେଉଛି 2 ଚାମଚ। ତ ଏଇଠି ଦେଖନ୍ତୁ, ମୁଁ ଓଉକୁ ଛେଚିକି ନେଇ ଆସିଛି, କାହିଁକିନା ଓଉ ଖଟା ଓଉ ଛେଚିକି କଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଏବେ ତେଲ ତାତିଗଲାଣି, ସେଥିରେ ମୁଁ କିଛି ଲଙ୍କା ପକାଇଦେଲି, ସୋରିଷ ଜିରା ହାଫ୍ ହାଫ୍ ଚାମଚ ପକାଇ ଦେଉଛି। ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ପକାଇ ପାରିବେ। ତ ବଢ଼ିଆ ସେ ଫୁଟିଗଲା, ସେଥିପାଇଁ ମୁଁ ଏଥିରେ ପକାଇ ଦେଉଛି ଓଉ ଛେଚା, ଆଉ ତା ସାଙ୍ଗକୁ କିଛି ହଳଦୀ, ଲୁଣ, ତା ସାଙ୍ଗରେ ଗୋଟେ ଲଙ୍କା ପକାଇଦେଲି। ତାକୁ ଟିକେ କଷି ନେବା ଭଲସେ। ତାକୁ 5ରୁ 7 ମିନିଟ୍ ଏମିତି ଓଉକୁ ଟିକେ କଷିବା। ତ ଏବେ ଟିକେ କଷିଲା ପରେ ତାକୁ ମୁଁ କଭର୍ ଦେଇଦେଉଛି। କଭର୍ ଏଠି ଦେଇଦେବା 4ରୁ 5 ମିନିଟ୍। ତ ଓଉଟା ଆମର ସିଝି ଯାଇଥିବ। ଏଇଠି ଦେଖନ୍ତୁ, ତ ଆମର ବଢ଼ିଆ ସେ ସିଝି ଯାଇଛି। ତାକୁ ସେଥିପାଇଁ ମୁଁ ସ୍ପାଟୁଲା ଦ୍ୱାରା ଏମିତି ଟିକେ ଟିକେ ପ୍ରେସ୍ କରିଦେଉଛି। ଆପଣ ଜାଣିପାରୁଥିବେ ଏଠି ସିଝିଗଲାଣି ବୋଲି। ତ ଏବେ ଚାଲନ୍ତୁ ଆଡ଼୍ କରିଦେବା ଚିନି। ଚିନି ଏଠି ମୁଁ ନେଇଛି 4 ଚାମଚ। ତ ଆପଣ ଯେତିକି ମିଠା ଖାଆନ୍ତି ସେଇ ହିସାବରେ ନେବେ। ଚିନି ଜାଗାରେ ବି ଗୁଡ଼ ୟୁଜ୍ କରିପାରିବେ, କିଛି ନାହିଁ। ତ ଏଠି ଦେଖନ୍ତୁ, ତ ଚିନି ବି ଟିକେ ମେଲ୍ଟ ହେଇ ଆସିଲାଣି, ସେଥିପାଇଁ ମୁଁ ଏଥିରେ ଟିକେ ପାଣି ଦେଇଦେଉଛି। ପାଣି ହାଫ୍ ଗ୍ଲାସ୍ ପାଖାପାଖି ଦେଉଛି ପାଣି। ତ ଏଠି ଯେହେତୁ ଆମେ ବିନା ପିଆଜ ରସୁଣ କରୁଛେ, ତ ମୁଁ ଏଠି ଚାଉଳ ଗୁଣ୍ଡ ଦେଇ କରିବି। ଆପଣ ଚାହିଁଲେ କଞ୍ଚା ଲଙ୍କା, ସୋରିଷ ବାଟିକି ବି ଦେଇପାରିବେ। ତ ଏଠି ଦେଖନ୍ତୁ, ଚାଉଳ ଗୁଣ୍ଡ ଏଇଠି ମୁଁ ଦେଇଦେଉଛି 1 ଚାମଚ। ଏମିତି ଅଳ୍ପ ଅଳ୍ପ କରିକି ମିଶାଇବେ, ଏକାଥରେ ପକାଇବେନି, ନହେଲେ ସବୁ ଗେଟା ସବୁ ହେଇଯିବ ଚାଉଳ ଗୁଣ୍ଡ ଗୁଡ଼ାକ। ତ ସେଥିପାଇଁ ଅଳ୍ପ ଅଳ୍ପ ପକାଇବେ। ଆଗରୁ ବି ଆଉ ଗୋଟେ ଓଉ ଖଟା ମୁଁ ଅପଲୋଡ଼ କରିଥିଲି, ସେଇ ସୋରିଷ ଆଉ କଞ୍ଚା ଲଙ୍କା ପେଷ୍ଟ ଦେଇକି ବିନା ପିଆଜ ରସୁଣ, ଆପଣ ଚାହିଁଲେ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ହେଇଗଲାଣି ଆମର ଓଉ ଖଟା। ଦେଖନ୍ତୁ, ଥିକନେସ୍ ଦେଖନ୍ତୁ, ଏଠୁ ଜାଣିପାରୁଥିବେ। ତ ଆମର ଓଉ ଖଟା ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଲାଷ୍ଟକୁ ଆଡ଼୍ କରିଦେଉଛି ଧନିଆ ପତ୍ର କିଛି ଛିଣ୍ଡେଇକି। ମୋ ପାଖରେ ଭୃସଙ୍ଗ ପତ୍ର ନଥିଲା, ତ ଆପଣଙ୍କ ପାଖରେ ଯଦି ଅଛି ତ ନିହାତି ଆଡ଼୍ କରିବେ, କାହିଁକିନା ଖଟା ରେସିପିରେ ଭୃସଙ୍ଗ ପତ୍ର ବହୁତ ଟେଷ୍ଟ ଲାଗିଥାଏ। ସେଥିପାଇଁ ତ ଆପଣ ଚାହିଁଲେ ଦୁଇଟାକ ବି ଦେଇପାରିବେ, ଧନିଆ ପତ୍ର, ଭୃସଙ୍ଗ ପତ୍ର। ତ ଏବେ ଲାଷ୍ଟକୁ କିଛି ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ତ ଆମର ଖଟା ପୁରା ରେଡ଼ି ହେଇଗଲା। ଆପଣ ଏଇ ଲୁକ୍ରୁ ଜାଣିପାରୁଥିବେ କେତେ ସୁନ୍ଦର ବନିଛି ଆମର ଏଇ ଓଉ ଖଟା। ତ ଆମର ଖଟା ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଭାତ ଦେଖିବା। ତ ଭାତ ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ଆପଣମାନେ ଦେଖିପାରୁଥିବେ, ପୁରା ଗୋଟା ଗୋଟା, କିଛି ବି ଯାଉ ହେଇନି କି କମ୍ ସିଝିନି। ତ ପୁରା ଗୋଟା ଗୋଟା ଆପଣଙ୍କ ପାଖରୁ ଦେଖାଉଛି, ଦେଖନ୍ତୁ, ପୁରା ବଢ଼ିଆ ହେଇଛି ଆମର ଅରୁଆ ଭାତ। ତ ଆପଣ ସେଥିପାଇଁ ପାଣିର କ୍ୱାଣ୍ଟିଟି ମନେ ରଖିବେ, ତ ଏମିତି ହିଁ ଆପଣଙ୍କର ଗୋଟା ଗୋଟା ବନିବ। ତ ଆମର ସବୁ ରେଡ଼ି ହେଲା, ସେଥିପାଇଁ ସର୍ଭିଂ ପ୍ଲେଟ୍ରେ ମୁଁ ସବୁ ବାଢ଼ି ନେଇଛି। ତ ଆମର ଅରୁଆ ଥାଳିର ରେସିପି ପୁରା ରେଡ଼ି। ଆଉ ମୁଁ ଖାଲି ଏକ୍ସଟ୍ରା ଏଇଠି ଦହି ଟିକେ ନେଇଯାଇଛି, ପାମ୍ପଡ଼ ନେଇଯାଇଛି।
ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଅରୁଆ ଥାଳି ରେସିପି ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.